ଯିଏ କୁହନ୍ତି ମଧ୍ୟ ତାକୁ ବି ପ୍ରଦାନ କରିଦିଅନ୍ତି। ଆସନ୍ତୁ, ସେ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ନାଁ କ'ଣ?
ଦେବକୀ ଭୂତିଆ। ମୁଁ ଆସିଛି ଯାଜପୁର ଦାନଦୀରୁ।
ଦାମନଯୋଡ଼ିରୁ ଆସିଛନ୍ତି?
ଆଜ୍ଞା, ମୁଁ ଦାନଦୀରୁ ଆସିଛି। ଆମ ଯାଜପୁର ରୋଡ଼ ଆମ ଘର। ହଁ।
ହବିଷ କରିବା ପାଇଁ?
ଆଉ ହବିଷ କରିଛୁ ତ, ଗାଁରେ 5 ଦିନ କରିବୁ। ଆଉ ଏଠିକି ଆସିଥିଲୁ 3-4 ଦିନ ପାଇଁ ବୁଲିକି ଟିକେ ଯିବା ଲାଗି ଆଉ। ହଁ।
ପୁରୀରେ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ମାସରେ 5 ଦିନ ରହିଗଲେ ବି ସେ ପୁଣ୍ୟତା।
ଆଚ୍ଛା, ଠିକ ଅଛି ଆଜ୍ଞା। ସେଇଥିପାଇଁ ବହୁତ ଘର ଦ୍ୱାର ଛାଡ଼ିକି ଆସିଲୁ ପ୍ରଭୁଙ୍କ ପାଖକୁ। ଆଉ ବହୁତ ଜୟ ଜଗନ୍ନାଥଙ୍କ ବହୁତ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କର ଅନୁଭୂତି ଗୋଟେ ଶୁଣିବା ପାଇଁ ଆମର ଭକ୍ତ ବନ୍ଧୁମାନେ ଅପେକ୍ଷା କରିଛନ୍ତି। ଅନୁଭୂତି?
ଅନୁଭୂତି ତ ବହୁତ କିଛି ରହିଛି, ତା କହିବି କ'ଣ? 12 ବର୍ଷ ପର୍ଯ୍ୟନ୍ତ ମୋର ପିଲାପିଲି କିଛି ହେଲେନି। ମୋ ଶାଶୁ ଶ୍ୱଶୁରଙ୍କର ବି ମୁଁ ଏକୁଟିଆ, ତାଙ୍କର ବି 7 8ଟି ପିଲା ମରିଗଲା ପରେ ଏକୁଟିଆ ମୋ ସ୍ୱାମୀ। ଯଦି ସିଏ ଆଉ କିଛି 12 ବର୍ଷ ପର୍ଯ୍ୟନ୍ତ ହେଲାନି, ବହୁତ ବହୁତ ଠାକୁର ବାକୁର ଦେବତା ଡାକିବା ଭିତରେ ବି କି କୌଣସି କିଛି ଆଉ ହେଲାନି। ହେଲାନି ପରେ ତାପରେ 11 ବର୍ଷ ପୁରିଗଲା, 12 ବର୍ଷ ପରେ ମୋର ଝିଅଟି ହେଲା। ତାପରେ ପୁଅଟିଏ ତା 4 ବର୍ଷ ପରେ ହେଲା, ତା 4 ବର୍ଷ ପରେ ପୁଅଟିଏ ହେଲା। ଜୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁ ସେ ମୋତେ ଦେଇଛନ୍ତି। ଆଉ ମୁଁ ପ୍ରଭୁଙ୍କ ପାଖରେ ଏତିକି ମୋର ଅଶେଷ ଅଶେଷ ଧନ୍ୟବାଦ। ସ୍ୱାମୀ ଚାଲିଗଲେଣି 10 ବର୍ଷ ହେଲା, 2012 2023 ଆସିକି ହେଇଗଲା। ସିଏ ଜଣେ ଟିଚରସିପ୍ କରୁଥିଲେ, ସିଏ ମାଇନର ସ୍କୁଲ ହେଡ଼ମାଷ୍ଟର ଥିଲେ। ଆଉ ଏଇସବୁ ଅସୁବିଧା ରହୁଛି। ବଡ଼ ପୁଅଟି ବି BSc BEd, ସେ ବାପାଙ୍କ ଚାକିରି ସର୍ଭିସ୍ ଭିତରେ ଏକ୍ସପାୟାର୍ଡ଼ କଲା ପରେ ଚାକିରିଟି ତାଙ୍କୁ ଦିଆହେଇଛି। ଚାକିରିଟି ଯଦି ଦିଆହେଇଛି, ଏପର୍ଯ୍ୟନ୍ତ ଚାକିରି 10 ବର୍ଷ ହେଇଗଲାଣି, କିଛି ନା କିଛି ହେଇପାରୁନି। ଆଉ ସାନ ପୁଅଟି ତାର MCA କରିକି ସମ୍ବଲପୁରରେ ତାର ଜବ୍ ପାଇଯାଇଛି। ଆଉ ଝିଅଟିକି ବାହାର କରିଦେଇଛି, ଝିଅ ବଡ଼ ବାହା କରିଦେଇଛି। ପୁଅଟି ତାର ହେଲାଣି 6 ବର୍ଷରେ, ସେ ସେଣ୍ଟ ମେରିରେ ପଢ଼ୁଛି।
ମୁଖ୍ୟ ଝିଅ ବାହାଘରଟି ତୁଟେଇ ଦେଇଛନ୍ତି।
ଆଜ୍ଞା।
ଆପଣ 12 ବର୍ଷ ନିସନ୍ତାନ ହେଇକି ଅପେକ୍ଷା କଲେ, ମହାପ୍ରଭୁଙ୍କୁ ଭରସା କଲେ। କିଏ କହିଲା ଯେ କେବଳ ଜଗନ୍ନାଥଙ୍କୁ ସ୍ମରଣ କର, ସନ୍ତାନ ପ୍ରାପ୍ତି ହେବେ, ନା ଆପଣ ସ୍ୱପ୍ନ ଦେଖିଲେ?
ସ୍ୱପ୍ନ ଦେଖିଲି। ତାପରେ ମୋ ଶ୍ୱଶୁରଙ୍କୁ କହିଲେ ଜଣେ, କହିଲେ ତମେ ଗୋଟେ ବର ଗଛ, ଓସ୍ତ ଗଛ, ନିମ ଗଛ ଲଗା, ତା ତମର ପିଲାପିଲି ତମ ପୁଅର ହବ। ସିଏ ବି ଆଠ ବୃକ୍ଷରେ ଯାଇକି ବର ଗଛ ଲଗେଇଲେ, ନିମ ଗଛ ଲଗେଇଲେ, ଆଉ ଓସ୍ତ ଗଛ ଲଗେଇଲେ, ସବୁ ପ୍ରକାର ଗଛ ଫଛ ଲଗେଇ ଠାକୁର ବାକୁର ଦେବତା ପୂଜା କଲା ପରେ 11 ବର୍ଷ ପୁରିଗଲା, 12 ବର୍ଷ ବେଳକୁ ଝିଅଟିଏ ହେଲା। ତାପରେ ସେ ଝିଅ ଯେତେବେଳେ ହେଲା, ମୋ ଶାଶୁ କହିଲେ ଝିଅଟିଏ ହେଲା 12 ବର୍ଷ ପରେ ପୁଅଟି ହେଲେ ହେଇଥାନ୍ତା। ସେଠୁ ମୋ ଶ୍ୱଶୁର କହିଲେ ଅପାଳକ ରାଇଜକୁ ବିଜୁଳି ମାଇଲେ ଯେଭଳି ଲକ୍ଷେ ଟଙ୍କା, ସେଇଭଳି ଲକ୍ଷେ ଟଙ୍କା ଆମର ହେଇଛି। ଆଉ ଝିଅ ହେଲାରେ କ'ଣ ଅଛି, ବିଲକୁଲ ହେଉନଥିଲା। ଆଉ ସମସ୍ତେ ତା ବାପା ବି ବହୁତ ଖୁସି ହେଲେ। ତାପରେ ମୋ ଶାଶୁ ଶ୍ୱଶୁର, ମୋ ଶ୍ୱଶୁର ଭଲ ଚାଷୀ ଲୋକ, ସେ 50-60 ବସ୍ତା ବାଦାମ ପାଆନ୍ତି, ବିରି ବି 10 ବସ୍ତା, 10-20 ବସ୍ତା ପାଆନ୍ତି। କହିଲେ ତା ବାପା ଚାକିରିକି ପଇସା ମୋର କିଏ ନେଉଛି, ମୋର ଏଇ ପଇସାରେ ମୁଁ ଯେମିତି ଜାକଜମ କରି ମୋ ନାତିଟିଏ ହେଇଛି ଏତେ ବର୍ଷ ପରେ ମୁଁ କରିବି। ଯାହା ହଉ ଗାଁ ସାହି ଯେମିତି ନନ୍ଦ ଉତ୍ସବ ହେଲା ଭଳିଆ ସେଇଭଳି ସବୁ କିଛି କରାହେଲା।
12 ବର୍ଷ ପରେ ଗୋଟେ ସନ୍ତାନ ଯଦି ଘରେ ଆସୁଛି, ନିଶ୍ଚିତ ଭାବରେ ଆନନ୍ଦର ବାତାବରଣ।
ରହିଲାନି, ଆନନ୍ଦର ସୀମା ରହିଲାନି। ପୁରା ପଞ୍ଚାୟତ ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ସବୁ କିଛି।
ସବୁର ମୂଳରେ ଜଗନ୍ନାଥ।
ହଁ, ସବୁର ମୂଳରେ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରି କରାଉଛି ସେଇ, ତା ବିନୁ ଅନ୍ୟ ଗତି ନାହିଁ।
କେତେବେଳେ କାହାକୁ ଆନନ୍ଦ ଦେବେ, କେତେବେଳେ କାହାକୁ ଦୁଃଖ ଦେବେ, ସେ ତାଙ୍କର ବିଚାରଧାରାରେ ରଖିଥାନ୍ତି। ବର୍ଷ ବର୍ଷ ଧରି ଆମେ ଅପେକ୍ଷା କରିଥିବା ମହାପ୍ରଭୁ ଏତେ ଦୁଃଖରେ ରହିଲେଣି, କେତେ ବର୍ଷ ରହିବାକୁ ପଡ଼ିବ ଦୁଃଖରେ, ସେ କଥା ମଣିଷ ଭକ୍ତ ନ ଜାଣିଥିଲେ ମଧ୍ୟ ମହାପ୍ରଭୁ ତାର ବିଚାର କରନ୍ତି। 12 ବର୍ଷ ପରେ ଯେଉଁ ଘରେ ଆନନ୍ଦର ସୀମା ରହୁନି, ସେ ନିଜେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେ ପ୍ରଭୁଙ୍କ ପାଇଁ ଆମ ପରିବାରରେ ଗୋଟେ ସନ୍ତାନ ପ୍ରାପ୍ତି ଆମେ ଲାଭ କରିଛୁ ଏବଂ ସେଇ ସୁଖ ସମୃଦ୍ଧି ଏବେ ବି ମହାପ୍ରଭୁଙ୍କର କୃପା କରୁଣା ରହିଛି।
ହଁ, ରହିଛି। ଆଉ ମୁଁ ଚାରଣ ଗୋଷ୍ଠୀରେ ବି ଜଣେ ସଦସ୍ୟ, 10 ବର୍ଷ ହେଲା ଚାରଣ ଗୋଷ୍ଠୀରେ। ସବୁବେଳେ ତା ବାପା ଗଲା ପରେ, ମୋ ସ୍ୱାମୀ ଗଲା ପରେ ମନଟା ଟିକେ ଦୁଃଖ ରହେ। ରହିଲା ପରେ ମୋତେ ଚାରଣ ଲୋକ ବି ଡକେଇଲେ। ମୁଁ କହିଲି ହଁ, ଆମର ତା ବାପା ବି ଥିଲେ, ବିଷ୍ଣୁ ସହସ୍ରନାମ ମୁଁ ସକାଳୁ ପଢ଼ୁଛି, ଭାଗବତ ଅଧ୍ୟାୟ ଅଧ୍ୟାୟ ବୋଲୁଛି, ମନ୍ଦିରରେ ବି ଯାଇକି ଭାଗବତ ପଢ଼ୁଛି। ଆଉ ଚାରଣରେ ଏବେ ବି ପୁରୀରେ ଆସିଥିଲୁ 2021ରେ, ଗଣେଶ ଲାଲ ଆସିଥିଲେ, ସେ ଜଣେ ରାଜ୍ୟପାଳ। ଆମେ ଆସିକି ଆମ ଚାରଣ ଗୋଷ୍ଠୀରେ ଜଣେଇଥିଲା 26 ଜିଲ୍ଲାରେ, ଆମେ ବି ଆସିକି ଏଠି 5 ଦିନ ଯୋଗ ଦେଇଥିଲୁ। ଏଇ ପୁରୀ ମନ୍ଦିରରେ ବି ସୁଦ୍ଧା ଯେଉଁଦିନ ଶୀତଳ ଷଷ୍ଠୀ, ସେଦିନ ଗୋଟେ ଭୋଗ ଆମକୁ ଦିଆହେଇଥିଲା, ଖିଆପିଆ ହେଇଥିଲା ଅବଢ଼ା।
ଦୁଃଖ ଆପଣଙ୍କର ଆଉ କ'ଣ ରହିବ? ଯିଏ ଗ୍ରନ୍ଥ ଭାଗବତ ପଢୁଛନ୍ତି, ଚାରଣ ଗୋଷ୍ଠୀରେ ରହିଛନ୍ତି, ପ୍ରଭୁଙ୍କ ମାର୍ଗରେ ରହିଛନ୍ତି, ସମସ୍ତଙ୍କୁ ଭଲ ପାଉଛନ୍ତି, ପ୍ରଭୁ ତ ନିଶ୍ଚିତ ଆପଣଙ୍କୁ ଭଲ ପାଇବେ। ଯିଏ ଅନ୍ୟକୁ ଭଲ ପାଏ, ପ୍ରଭୁ ତା ପାଇଁ ନିଶ୍ଚିତ ଥିବ।
ଦଳପତି ବି ଉପଦଳପତି କହନ୍ତି ଏ ଯୋଉ ଆଲୋକ ମା ପାଇଁ ମୋ ପୁଅଟି ନା ଆଲୋକ ଦେଇଛନ୍ତି। ଆଲୋକ ପୁଅ ମା ନାଗି ଆଜି ଆମ ଚାରଣ ଗୋଷ୍ଠୀ ଚାଲିଛି। ଚାରଣ ଗୋଷ୍ଠୀ ବହୁତ ମୋର ସାଙ୍ଗମାନେ ମରିଗଲେଣି, ଆଉ ମୁଁ ଅଛି, ଆଉ ବି ଆମର ଚାରଣ ଗୋଷ୍ଠୀ 10-15 ଜଣ ଅଛୁ। ଆମ ମାନତୀର ମନ୍ଦିରରେ ଆମ ଗୋଟେ 5 ପଞ୍ଚାୟତ ନେଇକି ରହିଛନ୍ତି। ଆମର ଯେତେବେଳେ ଯାକ ଜନ୍ମ ଯାତ୍ରା ଫାତ୍ରା।
ଯଦି ସତ୍ କର୍ମରେ ଥିବା, ପ୍ରଭୁଙ୍କ ଆଶ୍ରିତ ଥିବା, ପଞ୍ଚାୟତ ପଞ୍ଚାୟତ ଏମିତି ଶହ ପଞ୍ଚାୟତ ଆପଣଙ୍କ ପାଖରେ ରହିବ। ଧନ୍ୟବାଦ ଦେବି, ଆପଣଙ୍କର ଭାବନା, ଆପଣଙ୍କର ଭକ୍ତି ପ୍ରଭୁଙ୍କ ପ୍ରତି ରହିଛି। ଜୟ ଜଗନ୍ନାଥ ଟିଭି ତରଫରୁ ଧନ୍ୟବାଦ ଆପଣଙ୍କୁ ମା ଦେବୀ।
ପୁଅଟି ନେଇକି ଟିକେ ଚାକିରି ଖଣ୍ଡେ ନେଇକି ସେଥିପାଇଁ ଟିକେ ମନ ଦୁଃଖ ରହୁଛି। ପୁଅ ବି ସବୁବେଳେ ଟିକେ ମନ ଦୁଃଖ କରୁଛି। ପୁଅ ବଡ଼ ପୁଅକୁ 26 ବର୍ଷ ହେଲାଣି, ସିଏ ତାର ତା ସାନ ପୁଅଟି ବି ଏମସି ପରେ।
ଦୁଃଖ ତ ନାଶ କରିବେ ଗୋଟିଏ ଆପଣ ଜାଣିଛନ୍ତି। ପୁଅଙ୍କୁ ସେଇଆ କହିଦିଅନ୍ତୁ, ଜଗନ୍ନାଥଙ୍କ ମନ୍ତ୍ର ଦେଇଦିଅନ୍ତୁ, ଜଗନ୍ନାଥଙ୍କୁ ତୁଣ୍ଡରେ ଧରିଲେ ସବୁ ଦୁଃଖ ଲାଘବ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ସେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଅଛନ୍ତି। ଆମେ ପରବର୍ତ୍ତୀ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ମୋ ନାଁ ବିଜୟଲକ୍ଷ୍ମୀ ତ୍ରିପାଠୀ, ମୁଁ ସୁନ୍ଦରଗଡ଼ରୁ ଆସିଛେ।
ସୁନ୍ଦରଗଡ଼ରୁ ପୁରୀକି ଆସିଛନ୍ତି ବୁଲିବା ପାଇଁ?
ବୁଲିବା ନାହିଁ, ଜଗନ୍ନାଥ ଦର୍ଶନ କରିବାର ଲାଗି ଆଇଛେ ମୁଇଁ।
ପୁରୀ ବୁଲା ଯାଏନି, ପୁରୀ ଦର୍ଶନୀୟ ସ୍ଥାନ।
ପୁରୀ ଦର୍ଶନୀୟ ସ୍ଥାନ ନୁହେଁ ଅଟେ ବି, ବାକି ଜଗନ୍ନାଥ ଦର୍ଶନ କରିବାଟା ଆମର ନିହାତି ଦରକାର। କ'ଣ ପାଇଁ ସେ ଜଗତ ଠାକୁର, ତାଙ୍କୁ ଦର୍ଶନ ନ କଲେ ନା ଆମର କିଛି କାମ ସଫଳ ହୁଏ ନାହିଁ।
ପ୍ରଭୁଙ୍କର ଦର୍ଶନ ନ କଲେ ଜୀବନ ସଫଳତା ହୁଏ ନାହିଁ। ନିଶ୍ଚିତ ଭାବରେ ଯେଉଁ ସଫଳତା ଆଶା ନେଇ ଆପଣ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଏ ବିଶ୍ୱାସ ଅଛି ଯେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ସଫଳତା ଆସିବ?
ନିଶ୍ଚିତ ଭାବରେ ପ୍ରଭୁଙ୍କ ଦର୍ଶନ ବିନା କିଛି ଅସମ୍ଭବ ନୁହେଁ, କାରଣ ସେ ହିଁ ଜଗତ ଠାକୁର। ଆଉ ମୋର ଗୋଟେ ଅନୁଭୂତି କହିବି। ଆଉ ଏଥର ଆମେ ଆସିଥିଲୁ ଆର ମାସକୁ, ଯେତେବେଳେ ପିତୃପକ୍ଷ ଚାଲୁଥିଲା। ଆଉ ମୋର ବହୁତ ବଡ଼ ଅନୁଭୂତି କହୁଛି। ଆଉ ମୁଁ ଯାହା ମାଗିକି ଯାଇଥିଲି, ଆର ମାସକୁ ଆସିଥିଲି, ଆଉ ତାହା କାଳିଆ ଆମର ପୁରା କରିଦେଲେ। ଆଉ ସେଟା ଗୋଟେ ବଡ଼ ଅନୁଭୂତି କାଳିଆଙ୍କର ପାଖରେ ମୋର।
କିଛି କହିଲେନି, ଗୁପ୍ତ ରଖିଦେଲେ। କିଛି ଗୁପ୍ତ ମାଗିଥିଲେ କି?
ଗୁପ୍ତ ତ ନୁହେଁ, ଆଉ ଗୋଟେ ବଡ଼ ଅନୁଭୂତି କହିବି। ଆଉ ମୋର ଭାଇର ଗୋଟେ ମେଜର ଅପରେସନ୍ ହେଇଥିଲା ମାନେ ହସ୍ପିଟାଲରେ, ଆଉ ତାର ଫୁଡ୍ ପାଇପ୍ ଫାଟି ଯାଇଥିଲା। ଆଉ ଗୋଟେ ଭାଇକୁ ତ ଆମେ ହରେଇ ସାରିଥିଲୁ, ଆଉ ତାର ଜୀବନ ବହୁତ ସଙ୍କଟରେ ଥିଲା। ହେଲେ ମୁଁ କାଳିଆଙ୍କୁ ଡାକିଥିଲି କି ଭାଇଙ୍କୁ ମୋର ଭଲ କରିଦିଅ, ଗୋଟେ ଭାଇକୁ ତ ମୁଁ ହରେଇ ସାରିଛି, ଆଉ ଗୋଟେ ଭାଇକୁ ମୋର ହରେଇବାର ଶକ୍ତି ନାହିଁ। ଆଉ କାଳିଆ ମୋ ଡାକ ଶୁଣିଲେ ଆଉ ମୋ ଭାଇକୁ ଭଲ କରିଦେଲେ। ଆଉ ମୋ ପୁଅ ସବୁବେଳେ କହେ, ଆଉ ମା ତୁମେ ଗଲେ ଅନୁଭୂତି କହିବ, ସେଠାରେ ଯାଇକି କହିବ। ଆଉ ମୋ ପୁଅ ତ ତାଙ୍କର ଗୋଟେ ବଡ଼ ଭକ୍ତ, ଝିଅ ବି। ଆମେ ସକାଳୁ ଉଠିକିରି, ଆମେ ଏତେ ଦୂରରୁ ତ ଆସିପାରୁନୁ, ସୁନ୍ଦରଗଡ଼ଟା ଟିକେ ଦୂର ହବ। ଆଉ ଜୟ ଜଗନ୍ନାଥ ଟିଭି ଦେଖୁ, ସକାଳୁ ଉଠି ତାଙ୍କର ଭଜନ କୀର୍ତ୍ତନ ସବୁ ଦେଖୁ। ପୁଅ ବି ଦେଖେ, ସେ ତାର କରୁଛି, ସିଏ କୋଲକାତାରେ। ସେ କହିଛି ମା ତୁମେ ମାଗିକିରି ଆସିବ, ମୋର ମନବାଞ୍ଛା ପୁରା ହେଲେ ପୁଣି ଯିବି, ମୁଁ ତାଙ୍କ ପାଖକୁ ଯିବି କହିକି କହିଛି ସେ। ଝିଅ ବି ଦେଖେ, ଝିଅ ବି କହିଲା ତ ଖାଲି ଭାଇ ପାଇଁ ମାଗିବନି, ମୋ ପାଇଁ ମାଗିବ।
ପିଲାମାନେ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା, ବାପା ମା ନିଶ୍ଚିତ ଖୁସି ହେଉଥିବେ।
ପୁରା ପୁରା ବାପା ମା ପୁଅ ଝିଅ ପାଇଁ ତ ବହୁତ ଖୁସି ହେଉଥିବେ। ଯୋଉ ପୁଅ ଝିଅ ଯୋଉ ଜଗନ୍ନାଥଙ୍କୁ, ଆମର ସନାତନ ଧର୍ମରେ ଜଗନ୍ନାଥଙ୍କୁ ଡାକିବେ, ସେଇ ମା ବାପା ସେପରି ପୁଅ ଝିଅ ପାଇଁ ବହୁତ ଧନ୍ୟ ଅନୁଭବ କରନ୍ତି। ସବୁ ମା ବାପା ଯାହାର ଏମିତି ପୁଅ ଝିଅ ଥିବ, ତାଙ୍କ ପାଇଁ ବହୁତ ଧନ୍ୟ ଅନୁଭବ କରିବେ।
ଆଜିକା ପରିସ୍ଥିତିରେ ଜଣେ ପିଲା ଯଦି ଜଗନ୍ନାଥଙ୍କ ଆଧ୍ୟାତ୍ମିକ ମାର୍ଗ ପ୍ରତି ଅନୁପ୍ରାଣିତ ହେଉଛି, ନିଶ୍ଚିତ ଭାବରେ ସେ ପ୍ରଭୁ କୃପା, ବିଭୁ କୃପା ସେ ପରିବାର ପ୍ରତି ରହିଛି। ନହେଲେ ଆଜିକାଲି ଯେଉଁ ପ୍ରକାର ଉନ୍ନତ ଧରଣ ସବୁ ବାହାରିଲାଣି, ବିଭିନ୍ନ ପ୍ରକାର ମୋବାଇଲରେ ପିଲା ପଥଭ୍ରଷ୍ଟ ହେଉଛନ୍ତି। କିନ୍ତୁ ଆପଣ ସେ ପିଲାଙ୍କୁ ଏଭଳି ଭାବରେ ଗଢ଼ିଛନ୍ତି, ପ୍ରଭୁଙ୍କର କୃପା ରହିଛି, ସେ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଉଛନ୍ତି।
ନା ଆଜ୍ଞା, ସେଟା ଆମେ ଗଢ଼ିନୁ, ସେଟା ପ୍ରଭୁ କାଳିଆ ଗଢ଼ିଛନ୍ତି। ଏମିତି ଆମକୁ ସୁନ୍ଦର ପୁଅ ଝିଅ ଦେଇକିରି ଭଗବାନ କାଳିଆ ଗଢ଼ିଛନ୍ତି। ସବୁ ତାଙ୍କ ଲୀଳା, ସେ ଯାହା କରୁଛନ୍ତି ସେ ସବୁ ତାଙ୍କ ଲୀଳା। ଆଉ
ପିଲାମାନେ ଏତେ ଆଧ୍ୟାତ୍ମିକବାଦୀ କେମିତି ହେଲେ?
ସବୁ ତାଙ୍କ ବାପା, ତାଙ୍କ ବାପାଠୁ ଶିଖିଲେ। ତାଙ୍କ ବାପା ସବୁବେଳେ କାଳିଆ ପ୍ରତି ତାଙ୍କର ବହୁତ ଭକ୍ତି। ସକାଳୁ ଉଠିବେ, ତାଙ୍କ କାଳିଆଙ୍କୁ ଦେଖିବେ ସେ। ମୁଁ ବି ଟିକେ କାଳିଆ ଭଜନ କରେ, କୀର୍ତ୍ତନ କରେ। ମୋର ବହୁତ କାଳିଆ ପ୍ରତି ବହୁତ ଶ୍ରଦ୍ଧା, ସେଥିରୁ ସେ ଅନୁପ୍ରାଣିତ ହେଇଛି ପୁଅ ଝିଅ ଦିଟା ଯାକ। ମୋ ଶାଶୁ ବି ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ଦେଖିବେ। ମୋ ମା ବାପା ସମସ୍ତେ ଆମେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଆଉ କାଳିଆ ତ ସେ ବ୍ରହ୍ମାଣ୍ଡ ଠାକୁର, ମୁଁ ଆଉ ତାଙ୍କ ବିଷୟରେ କ'ଣ କହିବି?
ସମସ୍ତେ ଚାହାନ୍ତି ପରିବାରଟି ତାଙ୍କର ସୁଖ ସମୃଦ୍ଧି ହେଉ, ଘର ଭିତରେ ଏକ ମନ୍ଦିରର ଭାବ ସୃଷ୍ଟି ହେଉ। ସମସ୍ତେ ଚାହାନ୍ତି, ଆପଣ ବି ଚାହାନ୍ତି, ଅନ୍ୟମାନେ ବି ଚାହାନ୍ତି।
ସେଥିପାଇଁ ଘରର ମୁରବୀ, ଘରର ସଦସ୍ୟମାନଙ୍କୁ କିଛି କରିବାକୁ ହୁଏ?
ନା, କିଛି କରିବାକୁ ତ ହୁଏନି, କାରଣ ସେମାନେ ନିଜେ ହିଁ ସବୁ ଆମ ଦେଖିକିରି ସେମାନେ ଅନୁପ୍ରାଣିତ ହେବା କଥା, ଆଉ ତାଙ୍କୁ କିଛି କହିବା ପାଇଁ ପଡ଼ିବନି। ଆମର ଘରେ ଯେମିତି ଆମର ସଂସ୍କାର, ଆମର ରୀତି ନିୟମ ଅଛି, ସେଗୁଡ଼ାକୁ ମାନିକି ଚଳନ୍ତି ସେମାନେ, ଚଳିବା କଥା। ଆଉ ଆମେ ଯେମିତି ସନାତନ ଧର୍ମ ଆମର, ସେମାନେ ସବୁ ନେଇକିରି ଆମ ରୀତିନୀତି ନିୟମକୁ ମାନିକି ସେମାନେ ନିଶ୍ଚୟ ଚଳିବା କଥା, ହେଲେ ଯାଇକି ଆମ ପୃଥିବୀ ଆଗକୁ ବଢ଼ିପାରିବ ଆଉ ସଂସାରର ମଙ୍ଗଳ ହେବ।
ସଂସାର ଭିତରେ ଆମେ ରହିଛେ, ପ୍ରଭୁଙ୍କ ପାଖରେ ରହିବା, ସଂସାର ଭିତରେ ରହିବା, ଯାହା ହଉ ଦୁଇଟି ଭିତରେ ରହି ଆପଣ ପ୍ରଭୁଙ୍କ ସଂସାରରେ ଅଛନ୍ତି, ନିଜର ସଂସାର ଭିତରେ ଅଛନ୍ତି, ତଥାପି ସବୁବେଳେ ପ୍ରଭୁଙ୍କୁ ଚିନ୍ତା କରିବା ଦ୍ୱାରା ସୁଖ ହିଁ ପାଉଛନ୍ତି।
ହଁ, ନିଶ୍ଚିତ ଶୁଭ ପାଉଛି। ଆଉ ମୁଁ ଆଉ ଗୋଟେ ବି ମୁଁ ଭାଇଙ୍କୁ ନେଇକି ନିଶ୍ଚୟ ଆସିବି। ତାର ଏବେ ସେ ଆସିବାର ତାର ଏତିକି ସେ ହେଇପାରିନି, ତାର ଏବେ ଜଷ୍ଟ ଭଲ ହେଇଛି। ଭାଇଙ୍କୁ ନେଇକିରି ନିଶ୍ଚୟ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିବି। ମୋ ପୁଅ ବି ତାର ମନୋବାଞ୍ଛା ପୂର୍ଣ୍ଣ ହଉ, ସେ ଯାହା କହୁଛି, ସେ କାଳିଆର ବହୁତ ବଡ଼ ଭକ୍ତ, ତାର ମନୋବାଞ୍ଛା ପୂର୍ଣ୍ଣ ହେଲେ ପୁଣି ଆଉ ଥରେ ଆସିବି। ଭଗବାନ ଚାହିଁଲେ ମୁଁ ସବୁବେଳେ ଆସୁଥିବି କାଳିଆ ପାଖକୁ।
ମହାପ୍ରଭୁ ସେମିତି ଆପଣଙ୍କୁ ଚାହାନ୍ତୁ, ଆପଣ ଆସନ୍ତୁ, ପୁରୀରେ ରହି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଭକ୍ତ କେବଳ ପୁରୀକି ଆସନ୍ତି ଦର୍ଶନ କରିବା ପାଇଁ, ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ଦର୍ଶନ କରିବେ। ଯଦି ଆମେ କହିବା ଆପଣ ଖାଲି ଦର୍ଶନ କରେ ନା, ଦର୍ଶନ ସହିତ ଆମେ ମଧ୍ୟ ପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରିଥାଉ। କାରଣ ସେଇ ବାର୍ତ୍ତାଳାପ ପାଇଁ ଯେଉଁ ଭକ୍ତମାନେ ଆସିଥାନ୍ତି, କାହିଁକି ଆସନ୍ତି ନା ପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣେଇବା ପାଇଁ। ଜଣେଇବେ କାହାକୁ? ଜଗନ୍ନାଥଙ୍କୁ। କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ପ୍ରକାଶ କୁମାର ତ୍ରିପାଠୀ, ମୁଁ ସୁନ୍ଦରଗଡ଼ରୁ ଆସିଛି।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସି ପହଞ୍ଚିଗଲେ ପ୍ରଭୁଙ୍କର ଇଏ କ୍ଷେତ୍ର ଶ୍ରୀମନ୍ଦିର ସମ୍ମୁଖରେ ସିଂହଦ୍ୱାର। ଆଗରୁ କେତେ ଥର ଆସିଲେଣି?
ଆଗରୁ ବହୁତ ଥର ଆସିଛି ଆଜ୍ଞା, କିନ୍ତୁ ମାନେ ମୋର ଗୋଟେ ଅନୁଭୂତି, ଏଇ 2 ମାସ ତଳେ ମୁଁ ଆସିଥିଲି ଥରେ ଜଗାକୁ ଦର୍ଶନ କରିବା ପାଇଁ। ଗଲି ମୁଁ ମନ୍ଦିର ଭିତରକୁ, ଆଉ ମନ୍ଦିର ଭିତରେ ମୁଁ ଛିଡ଼ା ହେଇକି ତାଙ୍କର ସାମ୍ନାରେ ମୁଁ କହିଲି ଜଗାଙ୍କୁ ଯେ ପ୍ରଭୁ, କ'ଣ ଏମିତି କଲି ଯେ ମାନେ 24 ବର୍ଷ ହେଲା ଯେଉଁ ଜିନିଷ ପାଇଁ ମୁଁ ଜଗିକି ବସିଛି, ସେ ଜିନିଷ ଆଜି ପର୍ଯ୍ୟନ୍ତ ମୋତେ ଦେଲନି ପ୍ରଭୁ ବୋଲିକି ମୁଁ କହିଲି। ତାଙ୍କୁ ଗୁହାରି କଲି, ଗାଳି କଲି, ମନ ଭିତରେ ମୋର ବହୁତ କ୍ରୋଧ ଆସିଲା। ମୁଁ କହିଲି ସବୁବେଳେ ତମକୁ ଡାକୁଛି, ସବୁ ଇଏ କରୁଛି, କିନ୍ତୁ ତମେ ମୁଁ ଏଡ଼େ ଅଧମ, ଏତେ ଅଧର୍ମୀ, ମୋର କଥା ବିଲକୁଲ ଶୁଣୁନ ପ୍ରଭୁ। ତମେ ଯେମିତି ହେଲେ ମୋତେ ଦୟା କର ପ୍ରଭୁ, କଷ୍ଟ ମୋର ନିବାରଣ କର ପ୍ରଭୁ ବୋଲିକି କହିଲି। ମୁଁ ଏଠୁ ଫେରିକି ଗଲି। ଫେରିକି ଗଲା ପରେ 15 ଦିନ ପରେ ମୋତେ ସେଇ ଯେଉଁ ଜିନିଷଟା ମୁଁ ଏଠି ଜଗାଙ୍କୁ କହିକି ଯାଇଥିଲି, ସେ ଜିନିଷ ମୋତେ ପ୍ରାପ୍ତ ହେଲା। ତାପରେ ମୁଁ ମନେ ମନେ କହିଲି ଯେ ନାଇଁ, ମୁଁ ଆଉ ଥରେ ଯାଇକି ଜଗାଙ୍କୁ ଆଉ ଥରେ ଦର୍ଶନ କରିକି ଆସିବି। ତାପରେ ଆମର ସେଇଠି ଜଗନ୍ନାଥ ମନ୍ଦିର ଅଛି ସୁନ୍ଦରଗଡ଼ରେ। ମୁଁ ତ ରାଗରେ ବହୁତ କିଛି କହିଦେଇଥିଲି ଜଗନ୍ନାଥଙ୍କୁ। ମୁଁ ସାଙ୍ଗେ ସାଙ୍ଗେ ଭାବିଲି ଯେ ମୋର ମହାପ୍ରଭୁ ଛେନାପୋଡ଼ ଏତେ ଭଲ ପାଆନ୍ତି, ଆଉ ମୁଁ ଯାଇକି ଛେନାପୋଡ଼ ଟିକେ ନେଇକିରି ପ୍ରଭୁଙ୍କୁ ଦେଲି ସେଠି ଆମ ଜଗନ୍ନାଥ ମନ୍ଦିରରେ। ଆଉ ମୁଣ୍ଡିଆ ମାରିକି କହିଲି, ହେ ପ୍ରଭୁ, ମୁଁ ଅଧମ, ଯଦି କିଛି ଭୁଲ ଚୁକ୍ କରିଦେଇଥିବି ପ୍ରଭୁ କି କିଛି କହିଦେଇଥିବି, ମୋତେ କ୍ଷମା କରିବ ପ୍ରଭୁ କହିଲି, ଆଉ ସାଷ୍ଟାଙ୍ଗ ପ୍ରଣାମ କଲି ଆଉ ଆସିଲି।
ପ୍ରଥମେ ପୁରୀକି ଆସିଲେ, ନିଜର ମନର କଥା କହିବା ପାଇଁ ଜଗନ୍ନାଥଙ୍କୁ ଗୁହାରି କଲେ। ଗୁହାରି ଭିତରେ 24 ବର୍ଷ ଆପଣ ଅପେକ୍ଷା କରିଥିଲେ ଯେଉଁ ଜିନିଷ ପାଇବା ପାଇଁ, ଗୁହାରି ଭିତରେ କ୍ରୋଧ ଆସିଛି, ଗାଳି ଦେଇଛନ୍ତି, ଅଭିମାନ କରିଛନ୍ତି। ମହାପ୍ରଭୁକୁ ଯେତେବେଳେ ଗାଳି ଦେଲେ, କ୍ରୋଧ କଲେ, ଅଭିମାନ କଲେ, ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଶୁଣିଥିବେ ମହାପ୍ରଭୁ ବୋଧ ହୁଏ, କାହିଁକିନା ଆପଣ ନିଜେ କହୁଛନ୍ତି ଯିବା ପରେ ସେ କାର୍ଯ୍ୟ ହେଇଛି। ଆପଣ
ନିଶ୍ଚୟ ଶୁଣିଛନ୍ତି ମୋର କଥା। ମୁଁ ସେଦିନ ବହୁତ ମାନେ ଅଭିମାନ କଲି ଆଉ ମୁଁ କହିଲି ଯେ ପ୍ରଭୁ, 24 ବର୍ଷ ମୁଁ ଜଗିକି ରହିଲି, ସମସ୍ତଙ୍କର ସେ କାମ ହେଉଛି, ମୋର ସେ କାମ କାହିଁକି ହେଉନି? ମୋର କ'ଣ ଦୋଷ? ମୁଁ କ'ଣ ବା ଭୁଲ କଲି? ଯଦି କିଛି ଭୁଲ କରିଛି ତାର ତ ପ୍ରତିକାର ଥିବ ନା। ତମେ ତ ଲୀଳାମୟ, ତମର ଲୀଳାରେ ହିଁ ସଂସାର ଚାଲିଛି, ତ ତମେ ତ କିଛି ଗୋଟେ ମୋତେ ବାଟ ଦେଖେଇବ ବୋଲିକି ମୁଁ କହିଲି। ଆଉ କହିଲି ଯଦି ନ ହେବ ପ୍ରଭୁ, ଏଥର ଯଦି ନ ହେବ ହେଲେ ମୋର ତମ ପ୍ରତି ଭରସା ତୁଟିଯିବ ପ୍ରଭୁ କହିଲି। ଆଉ ମୁଁ ଏଠୁ କାନ୍ଦି କାନ୍ଦି ବାହାରିକି ପଳେଇଥିଲି ମନ୍ଦିରରୁ ବାହାରିକି, ଆଉ ପଛଘୁଞ୍ଚା ଦେଇନି, କାଳିଆକୁ ଦେଖିବିନି ମୁଁ ପଛଘୁଞ୍ଚା ଦେଇକି। ଆଉ କହିଲି ହେ ପ୍ରଭୁ, ମୁଁ ଯାଉଛି, ସବୁ କିଛି ତମ ହାତରେ, ତମେ ଯଦି ଚାହିଁବ ତାହେଲେ ମୋର ସେ 24 ବର୍ଷର ଯେଉଁ ମୋର ତପସ୍ୟା ଅଛି ସେଟାକୁ ପୁରା କରିବ, ଯଦି ତମେ ନ ଚାହିଁବ ସେମିତି ହେଇକି ମୁଁ ପଡ଼ିକି ରହିଥିବି ହେ ପ୍ରଭୁ କହିକି ମୁଁ ଏଠୁ କାନ୍ଦି କାନ୍ଦିକି ପଳେଇଥିଲି।
କାନ୍ଦିକି ଯେତେବେଳେ ଗଲେ, ଅଭିମାନ କରିଗଲେ, ଆଉ ଜଗନ୍ନାଥ ମନ୍ଦିରକୁ ଆସିବି ନାହିଁ ବୋଲି ପ୍ରତିଜ୍ଞା କରିଦେଲେ।
ହଁ, ମୁଁ ସେଇଟା କହିଥିଲି। ମୁଁ କହିଲି ଯଦି ପ୍ରଭୁ ମୋର ଏଇଟା ଡାକ ଯଦି ମୋର ନ ଶୁଣ ପ୍ରଭୁ, ତାହେଲେ ମୁଁ କାହିଁକି ଆଉ ତମକୁ ଡାକିବି ପ୍ରଭୁ, ଆଉ।
ଆଉ ବିଲକୁଲ ମୁଁ ଆଉ ଆସିବିନି ବୋଲିକି କହିକି ମୁଁ ପଳେଇଥିଲି।
ହଉ, ସୁନ୍ଦର ଅନୁଭୂତି। ବର୍ତ୍ତମାନ ଜଗନ୍ନାଥଙ୍କ ପ୍ରତି ଅଭିମାନ ଅଛି ନା କ୍ରୋଧ ଅଛି ନା ଭକ୍ତି ଅଛି?
ଏବେ ମୋର ଭକ୍ତି ଆଗରୁ ଯେତିକି ଥିଲା ତାଠୁ 100 ଗୁଣା ଏବେ ଭକ୍ତି ମୋର ବଢ଼ିଗଲା। ଆଉ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ସମସ୍ତଙ୍କୁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଶରଣରେ ଯାଆନ୍ତୁ। ସେ ହିଁ ସେଇଥିପାଇଁ କହନ୍ତି ପରା ଲୋକ, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ, ତାଙ୍କ ବିନୁ ଅନ୍ୟ ଗତି କିଛି ବି ନାହିଁ।
ସମସ୍ତ ଭକ୍ତବନ୍ଧୁ ମାନେ ଜାଣିଲେ ଆପଣଙ୍କର ଅନୁଭୂତିର କଥା ଯେ ଏଇଠି କହିବେ ମହାପ୍ରଭୁଙ୍କୁ କ୍ରୋଧ ଅଭିମାନ କରିବା ନା ଗୁହାରି କରିବା?
ମହାପ୍ରଭୁଙ୍କୁ ମାନେ ଗୁହାରି କରିଲେ ବି ମହାପ୍ରଭୁ ଶୁଣନ୍ତି, ଏଟା ମୁଁ ଜାଣିଛି ଆଗରୁ। କିନ୍ତୁ ସେଦିନ ମୋର ଗୋଟେ ଏମିତି ଭାବାବେଗ ହେଇଗଲା ଯେ ମାନେ ମୁଁ ସେଟା ମାନେ ମୋର ସେ ଇଏଟା ଅଭିମାନଟା ମୋର କ୍ରୋଧରେ ପରିଣତ ହେଇଗଲା। ମୁଁ ପ୍ରଭୁଙ୍କୁ ବହୁତ ଇଆଡ଼ୁ ସିଆଡ଼ୁ ବି କହିଦେଲି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଆଜି ଏ ବଡ଼ ଦାଣ୍ଡରେ ହିଁ ଛିଡ଼ା ହେଇକି ମୁଁ କହୁଛି ଯେ ପ୍ରଭୁ ମୋତେ କ୍ଷମା କରନ୍ତୁ, ମୋତେ ସହାୟ ହୁଅନ୍ତୁ, ମୋର ପରିବାରର ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନରେ ଆମେ କହୁଥିଲେ, ପ୍ରଭୁଙ୍କୁ ଦର୍ଶନ କରିବା ସହିତ କିଛି ଭକ୍ତ ପ୍ରଭୁଙ୍କୁ କଥାବାର୍ତ୍ତା କରନ୍ତି, ବାର୍ତ୍ତାଳାପ କରନ୍ତି, କଥା ମାଧ୍ୟମରେ ତାଙ୍କ ସହିତ ଆଲୋଚନା କରନ୍ତି। ଯେମିତି ଜଣେ ଭକ୍ତ 24 ବର୍ଷ କାଳ ତପସ୍ୟା ରହିଥିଲେ, 24 ବର୍ଷ କାଳ ପାଇବାର ଯେଉଁ ପ୍ରାପ୍ତର ଯେଉଁ ଆଶା, ମହାପ୍ରଭୁ କେବଳ ଦୁଇ ବୁନ୍ଦା ଆଖିର ଲୁହରେ ତାଙ୍କୁ ପ୍ରଦାନ କରିଛନ୍ତି। ଭକ୍ତକୁ ପରୀକ୍ଷା କରିବେ, ଭକ୍ତ ଯେତେବେଳେ କାନ୍ଦି ପକେଇଥାଏ ମହାପ୍ରଭୁ ଆଉ ପରୀକ୍ଷା କରନ୍ତି ନାହିଁ। ଆସନ୍ତୁ, ଜଣେ ମା ଅଛନ୍ତି, ତାଙ୍କର ଭକ୍ତିର କଥାକୁ କହିବା ପାଇଁ ମନ ଭିତରେ ଯେଉଁ ପ୍ରବଳ ଆଗ୍ରହ। କ'ଣ ମା, ଆପଣଙ୍କର ନାଁ କ'ଣ?
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତକୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମୋ ନାଁ, ଆମ ଘର ହେଉଛି ଜଗତସିଂହପୁର। ମୋ ନାଁ ହେଉଛି ଉର୍ମିଳା ଦାସ।
ଉର୍ମିଳା ଦାସ। ଆପଣ କାର୍ତ୍ତିକ ବ୍ରତ ନା କାର୍ତ୍ତିକ ମାସରେ ପୁରୀରେ ରହିବା ପାଇଁ ସ୍ଥିର କରିକି ଆସିଛନ୍ତି?
କାର୍ତ୍ତିକ ମାସରେ ଟିକେ ଆସିବାକୁ ମନ କରେ, ସବୁବେଳେ ଟିକେ ଆସେ, ଠାକୁରଙ୍କ କତିକି ଆସେ। ମୋ ପିଲାମାନଙ୍କୁ ଏଇ ଠାକୁର, ଏଇ କାଳିଆ ଠାକୁର ଚାହିଁଛନ୍ତି, ତେଣୁକରି ମୁଁ ଯେତେ ସମୟ ଟିକେ କଟେଇକି କାର୍ତ୍ତିକ ମାସରେ ଆସିବାକୁ ବହୁତ ଚେଷ୍ଟା କରେ, ଯେମିତି ହେଲେ ଟିକେ ଆସି ପହଞ୍ଚେ।
ପିଲାମାନଙ୍କୁ କାଳିଆ ଠାକୁର ଚାହିଁଛନ୍ତି, ଆପଣଙ୍କୁ ଚାହିଁନାହାନ୍ତି?
ପିଲାଙ୍କୁ ଚାହିଁନ୍ତି, ପରିବାରକୁ ଚାହିଁନ୍ତି। ମୋ ସ୍ୱାମୀ ପୁରା ମାନେ ଜଗନ୍ନାଥ ପ୍ରେମୀ। ସେ ଏଇଠି ଆସି 5 ବର୍ଷ ରହିଥିଲେ। ମୁଁ 5 ବର୍ଷ ଭିତରେ ତାଙ୍କୁ କହି ବୋଲିକି ନେଇଗଲି ଘରକୁ। ମୁଁ କହିଲି କ'ଣ କରିବା, ଆମେ ପରିବେଶରେ ଘର କରିଥାଏ, ତମେ ଯଦି ବରାବର ରହିବ ଆମେ ଚଳିବା କେମିତି? ତାଙ୍କୁ ନେଇଗଲି। କିନ୍ତୁ ମୋ ସ୍ୱାମୀ ବର୍ତ୍ତମାନ ଭଲ ସୁସ୍ଥରେ ଅଛନ୍ତି। ଗୋଡ଼ ଦୁଇଟା ତାଙ୍କର କାହିଁକି ଚଳୁନି ବୋଲି କାଳିଆ ସାଆନ୍ତକୁ ଜଣାଉଛି, ହେ ପ୍ରଭୁ କାଳିଆ ସାଆନ୍ତ, ମୋ ସ୍ୱାମୀ ଗୋଡ଼ ଭଲ କରିଦିଅନ୍ତୁ, ସେ ଟିକେ ରାସ୍ତାରେ ଚାଲନ୍ତୁ। ମୋର ଗୋଟିଏ ପୁଅ ଏଭଳି ପଡ଼ିଥିଲା, ତା ଦେହରେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲୁ। ଏଇ କାଳିଆ ସାଆନ୍ତ ମୋତେ ରକ୍ଷା ମୋ ପୁଅକୁ କରିଛନ୍ତି। ମୋ ପୁଅ ବିଏ ପାସ୍ କରିଛି, ବିଏ ପାସ୍ କରିଛି, 20 ଯାଏ ଗଣି ପାଇଲାନି। କମ୍ପ୍ୟୁଟର ମେସିନ୍ ଲାଗିଲା, ତାକୁ ଭେଟର ଲାଗିଲା, ଆଉ ଭଲ ହେବ ବୋଲି ଆମେ ଚେଷ୍ଟା କରିନଥିଲୁ। ସବୁବେଳେ ଠାକୁରଙ୍କୁ ଡାକେ, ହେ ପ୍ରଭୁ କାଳିଆ ସାଆନ୍ତ, ମୋ ପୁଅକୁ ବଞ୍ଚାଅ। ତାଙ୍କ ବାପା ସବୁବେଳେ ସେ ଜଗନ୍ନାଥଙ୍କୁ ଡାକନ୍ତି, ହେ ପ୍ରଭୁ କାଳିଆ ସାଆନ୍ତ, ଆମ ପୁଅକୁ ବଞ୍ଚାଅ। ମୋ ପୁଅ ତାଙ୍କରି ମହିମାରେ ବଞ୍ଚିଗଲା। ଆଉ ଗୋଟିଏ ଭାଇ ସେଇ ଭେଣ୍ଟର ଲାଗିଲା, ସେଇ ତଣ୍ଟିରେ ଭେଣ୍ଟର ଲାଗିଲା, ସେଇ ସେ ସିରିୟସରେ ପଡ଼ିଲା। ସେ ଭାଇକି ସେ କାଳିଆ ସାଆନ୍ତକୁ ପତାକା ଯାଚିଲି, ହେ ପ୍ରଭୁ କାଳିଆ ସାଆନ୍ତ, ସମସ୍ତେ କ'ଣ ପତାକା ଦେଇକିରି ଭଲ କରିଦେଉଛନ୍ତି, ମୋ ଭାଇକି ଭଲ କରିଦିଅନ୍ତୁ, ରାସ୍ତାରେ ଚାଲୁ, ମୁଁ ନେଇ ପତାକା ଉଡ଼ିବେ। ଆଜି ପତାକା ଉଡ଼ିବା ପାଇଁ ଆଜ୍ଞା ଆସିଥିଲି। ତା ଭିତରେ ଆମ ଘରର ଗୋଟେ ବୋହୂ ଘରକୁ ବୋହୂ ହେଇ ଆସିଥିଲା। ସେ ବୋହୂ ମଧ୍ୟ ଏ ପୁଅ ଯେମିତି ଖିନଖାର ପାଇଁ ପଡ଼ିଗଲା, ତାକୁ ଛାଡ଼ି ଦେଇ ପଳେଇଲା। ସେ ବୋହୂ ଗୋଟେ କେସ୍ ଦାୟର କଲା ଯେ ପୁଅ ନାଁରେ। ସେ କେସ୍କୁ ମଧ୍ୟ ଏଇ କାଳିଆ ସାଆନ୍ତ ନିଷ୍ପତ୍ତି କଲେ।
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି ମା, ଧନ୍ୟବାଦ ଦେବି। ଆପଣଙ୍କ ସୁନ୍ଦର ଭାବ ରହିଛି ପ୍ରଭୁଙ୍କ ପ୍ରତି, ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଭକ୍ତ ଆସିଥାନ୍ତି, ସେ ତାଙ୍କର ହିଁ ଭାବ ହିଁ ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ ପାଇଁ। ନା କ'ଣ ମା ଟିକେ କୁହନ୍ତୁ?
ସତ୍ୟଭାମା ପଣ୍ଡା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ଦର୍ଶନ ସରିଲାଣି କି ନାଇଁ?
ନାଇଁ, ଏବେ ଆସିଲି, ସରିଯିବନି।
ଆଉ କିଏ ଆସିଛନ୍ତି?
ମୋ ଭଉଣୀ ଆସିଛି।
ଭଉଣୀ ଆସିଛନ୍ତି, ଆପଣ ଆସିଛନ୍ତି, ଦି ଭଉଣୀ ଜଗନ୍ନାଥଙ୍କର ଦର୍ଶନ କରିବେ।
ହବିଷ କରୁଛୁ, ମାସେ ରହିକିରି, ଗୋଟେ ମାସ ଏଠି ରହିବୁ। ଗୁଣ୍ଡିଚା ଘର ପାଖରେ ଘର ଭଡ଼ା ନେଇଛୁ, ସେଠି ରହିକିରି ଆସୁଛୁ ଯାଉଛୁ ସବୁଦିନ, ଆଉ କ'ଣ। ହଁ।
ମାସେ କାଳ ପୁରୀରେ ରହିବେ, ହବିଷ କରିବେ। ହଉ, ହବିଷ କରନ୍ତୁ, ମହାପ୍ରଭୁଙ୍କର ପୁଣ୍ୟତା ପାଆନ୍ତୁ। ଅନୁଭୂତି ଗୋଟେ କୁହନ୍ତୁ ଆପଣ।
ଅନୁଭୂତି, ମୁଁ ଏମିତି ହବିଷ ଏମିତି ଆସିଥିଲୁ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସିକି ପୁରୀ, ଏଇଠି ପୁରୀକି ଆସିଥିଲୁ। ମୋ ଝିଅ ପିଲାଙ୍କୁ 3ଟି, ଗୋଟିଏ ଝିଅ ଗୋଟିଏ ପୁଅ ଯୋଡ଼ିଏ ଝିଅ, ତାଙ୍କୁ ଛାଡ଼ି ଦେଇକି ଘରେ ଆସିଥିଲି। ବାଲେଶ୍ୱରରେ ରହିଥିଲୁ। ସେଠୁ ସେ କ'ଣ ହେଇଛି, ସେ ସକାଳୁ ଉଠିକି ଚଉରା ପୂଜା କରିବାକୁ ବାହାରିଛନ୍ତି, ଠାକୁର କାମ କରିବାକୁ। ସେତିକିବେଳେ ସେ ଗାଧେଇକି ଯେତେବେଳେ ଆସୁଛି, ତାର ଲୁଗାଟେ ପକେଇ ଦେଲାବେଳକୁ ଗୋଟେ ତାର ଥିଲା, ଲାଗିଗଲା। ଲାଗିଯିବାରୁ ସର୍ଟ ହେଇକି ଲାଗିଯାଇଛି ତା ଦେହରେ, ଲାଗି ପଡ଼ିଯାଇଛି ପାଣିରେ। ସେଠି ବାଥରୁମ୍ ଠି ପଡ଼ିଯାଇକି ସେ କହିଲା, ସିଏ ଆଉ କିଛି କହିପାରୁନି, ଡାକୁଛି ଡାକିପାରୁନି। ତେଣୁ ମୁଁ କହିଲି, ହେ ପ୍ରଭୁ, ମୋ ମନ କାହିଁକି ଘାଣ୍ଟି ଲାଗିଲା। ମୁଁ କହିଲି, ହେ ପ୍ରଭୁ, ହେ ଜଗବନ୍ଧୁ, ତୁ ରକ୍ଷା କରିବୁ, ଯାହା ହବ ତୁ ବୁଝିବୁ। ଏ କଥା କହିକିରି, ହଁ, ତୁ ବୁଝିବୁ ବୋଲି କହିକି ଆଉ ଡାକିଦେଲି। ଯେତେବେଳେ ମୁଁ ଯାଇନି, ମୁଁ କରିନି, ମୋ ସାହି ପଡ଼ିଶା ଲୋକ ଯାଇକି ପିଲାକୁ ଭଲ ଦେଖା ଶୁଣା କରିକି ଘଷା ଘଷା କଲେ, ମେଡ଼ିକାଲରେ ନେଇକି ଭର୍ତ୍ତି କଲେ। ମୋ ଝିଅ ଭଲ ହେଇଛି ଆଜ୍ଞା। ମୁଁ ମୋ କାଳିଆ ପାଖରେ ସମର୍ପଣ କରିଦେଇକି ରହିଥିଲି। ହଁ।
ଯେତେବେଳେ ବି କିଛି ବିପଦ ଆସିଛି, ପ୍ରଭୁ ଉଦ୍ଧାର କରିଦେଇଛି।
ପ୍ରଭୁ ଉଦ୍ଧାର କରିଛନ୍ତି ମୋର। ମୋ ପ୍ରଭୁଙ୍କ 12 ବର୍ଷ ଦିନ ଆମେ ଦୀକ୍ଷିତ। ମୋ ବାପା ମା ବି ଗୌଡ଼ିଆ ସମ୍ପ୍ରଦାୟର ସନାତନ ଧର୍ମ ନେଇଛନ୍ତି, ତେଣୁ ଆମେ ସମସ୍ତେ ବି ଗୌଡ଼ିଆ ଧର୍ମରେ ଦୀକ୍ଷିତ।
ଯେକୌଣସି ଧର୍ମରେ ଦୀକ୍ଷିତ ହୁଅନ୍ତୁ ନା କାହିଁକି, ମନଟା ପ୍ରଭୁଙ୍କ କାଳିଆଙ୍କ ପାଖରେ।
କାଳିଆ ପାଖରେ ରହିଛି ସବୁବେଳେ। କାଳିଆ ମୋତେ ଉଦ୍ଧାର କରୁଛି, ସବୁଠି ରକ୍ଷା କରୁଛି।
ଯେତିକି ଦିନ କାର୍ତ୍ତିକ ଦିନ ଗଲାଣି, ଭଲରେ ଭଲରେ ସବୁ ଯାଇଛି।
ହଁ, ସବୁଦିନ ଆସିକି କାଳିଆକୁ ଦର୍ଶନ ଟିକେ କରିକି, ଦୟା ପ୍ରଭୁଙ୍କ ଦୟାରୁ ମୁଁ ଦର୍ଶନ କରିଦେଇକି ଯାଉଛି ଟିକେ।
ପ୍ରଭୁଙ୍କର ଦୟା ହେଲେ ଦର୍ଶନ କରିବେ।
ହଁ, ପ୍ରଭୁଙ୍କ ଦୟା ନହେଲେ ଦର୍ଶନ ମିଳିବନି। ସେମିତି ଧକ୍କା ଖାଇକି ସିନା ଯିବା କଥା, ନହେଲେ ଦର୍ଶନ ମିଳିବନି ଆଜ୍ଞା ପ୍ରଭୁଙ୍କର।
ଯାହାଙ୍କୁ ପଚାରିବେ ସେ ପ୍ରଭୁଙ୍କ ଉପରେ ନ୍ୟସ୍ତ କରନ୍ତି, ପ୍ରଭୁଙ୍କର କୃପା ଦୟାକୁ ଅପେକ୍ଷା କରନ୍ତି। ଯାହା ହଉ, ଆପଣ କାର୍ତ୍ତିକ ମାସରେ ଆସିଛନ୍ତି, ପୁଣି ମହାକାର୍ତ୍ତିକର ପୁଣ୍ୟ ଲାଭ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ। ସେଇ ଭକ୍ତ ଆସନ୍ତି, ସବୁ ମାସରେ ଆସିବେ, ନିଆରା ଭାବ ନିଅନ୍ତି, କିନ୍ତୁ କାର୍ତ୍ତିକ ମାସରେ ଆଉ ଏକ ନିଆରା ଭାବ ତାଙ୍କର ସୃଷ୍ଟି ହେଇଥାଏ। ପ୍ରତ୍ୟେକ ଭକ୍ତ ବିଶ୍ୱାସ କରନ୍ତି, ମହାକାର୍ତ୍ତିକରେ ମହାପ୍ରଭୁଙ୍କୁ ଦର୍ଶନ କଲେ 12 ମାସର ପୁଣ୍ୟ ଗୋଟିଏ ମାସରେ ମିଳିଥାଏ। ସିଏ ହେଉଛି ମହାକାର୍ତ୍ତିକ ମାସ। ଆସନ୍ତୁ, ସେ କାର୍ତ୍ତିକର ବ୍ରତ କରନ୍ତୁ ବା ନ କରନ୍ତୁ, କିନ୍ତୁ କାଳିଆଙ୍କର ଦର୍ଶନ ନିଶ୍ଚିତ ଭାବରେ କରିବେ। ଆପଣଙ୍କ ନାଁ କ'ଣ?
ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରିରୁ ଆସିଛି। ମୋ ନାଁ ହେଉଛି କଳ୍ପଶ୍ରୀ ମହାପାତ୍ର। ଆଉ ମୋର ସର୍ବପ୍ରଥମେ ନମିତା ଗର ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ ମୋର ବହୁତ ମାନେ ତାଙ୍କ ଅଶେଷ ଅଶେଷ ତାଙ୍କ ମାନେ କୋଟି କୋଟି ତାଙ୍କ ପାଖରେ ପ୍ରଣାମ। କାହିଁକି ନା ଆମେ ସବୁଦିନ ତ ଏମିତି ଯେତେ ରାତିରେ ଶୋଇଲେ ବି ନିହାତି ଆମେ ବହୁ ଯେହେତୁ ହେଇଛୁ, ଆମେ 5:30 ପୂର୍ବରୁ କେବେ ଉଠୁନା। କିନ୍ତୁ ଏ ପ୍ରକାର ଦେଖନ୍ତୁ, ଯେଉଁଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆପଣଙ୍କର ଆରମ୍ଭ ହେଇଛି, ମୋର ଶ୍ୱଶୁର, ତାଙ୍କର ବର୍ତ୍ତମାନ 88 ବର୍ଷ ହେଲାଣି, ଏ ପ୍ରକାରର ସେ ବର୍ତ୍ତମାନ ପଡ଼ିଯାଇଛନ୍ତି ଯେ ଜଗନ୍ନାଥ ଚ୍ୟାନେଲ୍ ଦେଖିକି କାର୍ଯ୍ୟକ୍ରମ ମାନେ ସିଏ ତ ଉଠୁଛନ୍ତି ଉଠୁଛନ୍ତି, ଆମ ବୋହୂମାନଙ୍କ ଉପରେ ଭୀଷଣ ଗାଳି ଯେ ତମେମାନେ ସମସ୍ତେ ରାତି 4ଟାରୁ ଉଠିବ, ଯେତେ ଯାହା ଥକା ହେଇଥାଉ ଯାହା ହେଇଥାଉ, ଆଉ ସମସ୍ତେ ସନ୍ଧ୍ୟା ଆଳତୀ ଦେଖିବ, ସକାଳ ଆଳତୀ ଦେଖିବ, ମୋ ସାଙ୍ଗରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଉଛି ସମସ୍ତେ ଦେଖିବ, ଆଉ ସେଇ ପ୍ରକାର ବି ପାଳନ କରିବ। ଆମେ କହିଲୁ ହଉ ବାପା, ଆମେ ତ ଦିନେ ଯଦି ଉଠୁଛୁ ଦିନେ ନ ଉଠୁଛୁ, ଭୀଷଣ ଗାଳି ବାପାଙ୍କର, କ'ଣ ପାଇଁ ଉଠିବ ନାହିଁ, ସେ ବି ଜଣେ ତ ତମର ଭଳି ନାରୀ, ସେ ଆଜି କେତେ ବାଟ କ'ଣ କରିପାରୁଛନ୍ତି, ତମକୁ ଏତେ ସହଯୋଗ, ଏତେ ପାଖାପାଖି ପ୍ରଭୁଙ୍କ ଦର୍ଶନ ଦେବା ପରେ ବି ତୁମେ କ'ଣ ପାଇଁ କୁଣ୍ଠାବୋଧ କରୁଛ। ତେଣୁ ଆମେ ବର୍ତ୍ତମାନ ଏମିତି ପଡ଼ିଯାଇଛୁ, ରାତି 4ଟା ମାନେ ଆମେ ଅନୁଭବ ନିଜେ କରୁଛୁ ଯେମିତି ସତେ କିଏ ଆସି ଜଣେ ଡାକି ଦେଉଛି ଯେ 4ଟା ବାଜିଗଲା ବୋଲିକି। ମାନେ ଉଠି ପଡ଼ି ସତ କଥା ଘଣ୍ଟାକୁ ଚାହିଁଲାକୁ ଜଷ୍ଟ ରାତି 4ଟା ବାଜତେ 5 ମିନିଟ୍ ଥିବ, କେଉଁଦିନ ରାତି 4ଟା ବାଜିଥିବ, ଆମେ ଉଠୁଛୁ। ଉଠିକି ଆଗେ ମାନେ ବାପା କହିବେ ମୁହଁ ଧୁଅ, ଚ୍ୟାନେଲ୍ ଖୋଲ। ଖୋଲିଲା ବେଳକୁ ଆପଣଙ୍କର ଖୋଲି ନଥାଏ ମନ୍ଦିର ଦ୍ୱାର ଇଏ, କିନ୍ତୁ ଯେଉଁ ଗୀତ ଆରମ୍ଭ ହେଇଯାଇଥାଏ ଆମେ ସେଗୁଡ଼ା ଦେଖୁ। ତା ଭିତରେ ବାପାକେ ଶୀଘ୍ର ଶୀଘ୍ର ବାସି କାମ ସାର, ସାରି ପ୍ରଭୁଙ୍କ ଆଳତି ବେଳକୁ ଯେମିତି ପହଞ୍ଚିଯାଉ, ଗାଧେଇ ପାଧେଇ ସବୁ ପହଞ୍ଚିଯାଉ। ତେଣୁ ଏଇଟା ଗୋଟେ ବେଶୀ ଖୁସି ଲାଗୁଛି, ମାନେ ଶ୍ୱଶୁରଙ୍କର ଏତେ ଏଜ୍ ହେବା ପରେ ବି ସିଏ ଯେଉଁ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ଏତେ ଖୁସି ହେଇଛନ୍ତି, ତାଙ୍କର ବୋହୂମାନଙ୍କୁ ଏଇ ଲାଇନ୍କୁ ନେଇ ଆସିଛନ୍ତି, ସେଇଟା ମୋର ବହୁତ ମାନେ ବହୁତ ଖୁସି।
ଖୁସି ସବୁବେଳେ ପାଇବା ପ୍ରଭୁଙ୍କ ଠାରୁ। ଖୁସି ଆସେ ପ୍ରଭୁଙ୍କ ପାଖରୁ, ଆନନ୍ଦ ଆସେ ପ୍ରଭୁଙ୍କ ପାଖରୁ, ଯେଉଁ ମାଧ୍ୟମରେ ଗୋଟେ ଦିଅନ୍ତି। ନିଜର ଅନୁଭୂତି ଗୋଟେ କହିଲେ ଆଜି।
ଆଜିକାର ଅନୁଭୂତି, ଶ୍ୱଶୁର ପ୍ରାୟ 3 ମାସରେ 4 ମାସରେ ଥରେ ଆସୁଛନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ମୋର ଭାବେ ମୁଁ କଣ ବାପା ଚାଲି ଯାଉଛନ୍ତି, ମୋତେ ଟିକେ ନିଅନ୍ତାନି ନା ସାଙ୍ଗରେ। କିନ୍ତୁ ବାପା କହନ୍ତି ରେ ମା, ତୁ ସେ ଗୋଟେ ବୋହୂ ହେଇଥିଲେ ମୁଁ ତୋତେ ନେଇଯାଆନ୍ତି, ଯେହେତୁ ମୋର 3 4ଟା ବୋହୂ, ମୁଁ ଜଣକୁ ନେଲା ମାନେ କମ୍ପ୍ଲେନ୍ ହେବ।
ସେ ଆଣନ୍ତିନି। ମୁଁ ଭାବେ ପ୍ରଭୁ, ମୁଁ ଆଉ ଯখন ଯାଇପାରିବିନି ନା ଦର୍ଶନ କରି, ଖାଲି ଟିଭିରେ ଦେଖୁଥିବି ନା। ହଠାତ୍ ସାନ ଝିଅ ଯାଇ ଆସି କହୁଛନ୍ତି, ମା ଲୋ, ଆମର ଭୁବନେଶ୍ୱରରେ କାମ ଅଛି, ଆମେ ଯିବୁ, ଆଉ ଯିବୁ ନା? ମୁଁ କହିଲି ନିହାତି ନା, ମୁଁ ତ ନିହାତି ଯିବି, ଆଉ ମୋତେ ଟିକେ ସେଇଠୁ ଯେମିତି ପୁରୀ ନେଇଯିବ ନା, ଆଉ ନିହାତି ନେଇଯିବା ଚାଲ, ସେ ଯେତେ ରାତି ହଉ ଯେତେ ଭିଡ଼ ହେଇଥାଉ ତୋତେ ନେଇକି ପହଞ୍ଚେଇବା। ଆଉ ମୋତେ ସାଙ୍ଗେ ସାଙ୍ଗେ ବାହାରିଲୁ, କିଛି କଥା ନାହିଁ, ସାଙ୍ଗେ ସାଙ୍ଗେ ବାହାରିଲୁ। ବଡ଼ ଝିଅ କହିଲେ, ମାରେ ମୁଁ ଏମିତି ଯାଉଛି, ମା ତୁ ଟଙ୍କା ନେଇଯା, ଯା, କିଛି ଚିନ୍ତା କରନା, ସେ ଘର ଦ୍ୱାର ପଡ଼ିଥାଉ, ତୁ ପଳା। ଆଉ ଦେଇକି ସାଙ୍ଗ ହେଇକି ପଳେଇ ଆସିଲୁ।
ପିଲାମାନଙ୍କର ସହଯୋଗରେ ଆଜି ଆପଣ ଭାରି ଖୁସି ଏବଂ ପ୍ରଭୁଙ୍କୁ ଦର୍ଶନ ପାଇଛନ୍ତି।
ଆଜ୍ଞା, ମୁଁ ବହୁତ ଖୁସି।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସବୁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଇଚ୍ଛା। ଜୟ ଜଗନ୍ନାଥ। ପ୍ରଭୁଙ୍କ ଇଚ୍ଛାକୁ ନେଇ ସମସ୍ତେ ନିର୍ଭର କରନ୍ତି, ପ୍ରଭୁଙ୍କ ଇଚ୍ଛାକୁ ସମସ୍ତେ ଗ୍ରହଣ କରନ୍ତି, ପ୍ରଭୁଙ୍କ ଇଚ୍ଛାକୁ ସମସ୍ତେ ସ୍ୱୀକାର ଦିଅନ୍ତି ଯେ ପ୍ରଭୁ ନ ଚାହିଁଲେ କିଛି ହବ ନାହିଁ ବୋଲି। ଆସନ୍ତୁ, ଆଉ ଜଣେ ମା ଅଛନ୍ତି ତାଙ୍କର ପ୍ରଭୁଙ୍କ କଥା କହିବା ପାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁ ରେବତୀ ଜେନା, ମୁଁ ଗଜପତିରେ ଆସିଛି।
ଗଜପତି ଜିଲ୍ଲା। କ'ଣ କହିବେ ଆପଣଙ୍କର? ଟିକେ ଆମେ ଭକ୍ତବନ୍ଧୁମାନେ ଅପେକ୍ଷା କରିଛନ୍ତି।
ଥରେ ପୁରୀରୁ 12 ମାସରେ 13 ଯାତ୍ରା କରୁଛୁ, ଆସିଛୁ, ଏବେ ବି ମାସେ ରହିବୁ, ହବିଷ କରୁଛୁ। କିନ୍ତୁ ଥରେ ଯାଉଥିଲି ଖୋର୍ଦ୍ଧା ବାଟେ ଗଲୁ, ଆମର ଗୁଣପୁର ଟ୍ରେନ୍, ଖୋର୍ଦ୍ଧାରେ ଚଞ୍ଚଳ ପହଞ୍ଚିଗଲୁ, ଗଲୁ, ଠିଆ ହେଇଛୁ। ପାରାଦ୍ୱୀପରେ ଗୋଟେ ଟ୍ରେନ୍ ଆସିଲା। ଟ୍ରେନ୍ ଆସିଲା ପରେ ମୋତେ ଗୋଟେ ବଡ଼ ମାଙ୍କଡ଼ ଆସିକି ଟ୍ରେନ୍ ଚାଲୁଛି ପେଲିଦେଲା। ପେଲିଲା, ଦୁଇଟା ଲୋକ ଆସିଲେ, ଜଣେ କଳା ଜଣେ ଧଳା। ମୋ ହାତ ଦୁଇଟା, ଦୁଇ ହାତକୁ ଦୁଇ ଲୋକ ଧରିଦେଲେ। ଧରିଦେବାରୁ ମୁଁ ଭାବିଲି, ହେ ପ୍ରଭୁ, ତମେ ଏକା ଜଗା ରକ୍ଷା, ଆମର ସବୁବେଳେ ଇଏ ଗଲା ଆଉ ନାହିଁ, କିଏ ପଡ଼ିଗଲା, ରେବତୀ ପଡ଼ିଗଲା ବୋଲିକିରି ସବୁ ଭାବୁଛେ। ସମସ୍ତେ ଛାନିଆ ହେଇକିରି ଦେଖୁଛ। ମୁଁ କିନ୍ତୁ କ'ଣ କଲି, କିଏ ଧରିଲା ମୁଁ ଜାଣିନି। ମୋତେ ଦୁଇ ଜଣ ଧରିବାରୁ ମୁଁ ପରେ ଦେଖିଲି ଦୁଇ ଜଣ ଆଣି ହସିକିରି ଠିଆ କରିକିରି ଆମ ଲୋକମାନଙ୍କ ପାଖରେ ପଳେଇଗଲେ। ମୁଁ ଭାବିଲି ଜଗା ମୋତେ ରକ୍ଷା କଲ। ମୁଁ ମନ୍ଦିର ବିଷୟରେ ଯେବେ ପଶିଯାଏ ସେ କଥାଟା ମନେ ପଡ଼େ ମୋତେ। ମୁଁ କେତେ କଥା କହି ବୋଲି ଯାଏ, ସେ ଜଗାକୁ ଦେଖିଲେ ମୋର ଆଖିରେ ଲୁହ ପଳା ଆସେ। ଆମେ ଆଜ୍ଞା କହିବେ ଯେବେ ଗଲେ ତମେ କାନ୍ଦିବନି କହିବ। ମୁଁ କହିଲି କାନ୍ଦି, ମୁଁ ତ ଗଲେ ତ କାନ୍ଦୁଣି ପଳା ଆସୁଛି, ଆଉ କ'ଣ କରିବି, କାନ୍ଦିବି ପୁଣି ଆଗ ମୁଁ କାନ୍ଦୁଣି ତ ପଳା ଆସୁଛି। ଆପଣଙ୍କର କେତେ ମୁଁ ଟାଟା ସ୍କାଇରେ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖି ବୋଲି ସବୁବେଳେ ବସେ। ଆମେ ଆଜ୍ଞା କହିବା ଟାଟା ଚ୍ୟାନେଲରେ କାହିଁ ଶ୍ରୀ ଜଗନ୍ନାଥ ଆସୁନି, ନାଇଁ ତାଙ୍କେ ବେଶୀ ଟିକେ କହୁଛନ୍ତି ଦେଇନାହାନ୍ତି।
ଏବେ ଦେଖୁଛନ୍ତି?
ଏବେ ଦେଖୁଛି ଆଜ୍ଞା, 12ଟା ରାତିରେ ଦେଖି, ତାପରେ ମୋବାଇଲ ବି ଦେଖିବି। ଆଜ୍ଞା କହିବେ ତମ ଜଗନ୍ନାଥ
କିଏ ବି ଅଛି ଯେ ଜଗନ୍ନାଥଙ୍କ ପାଖକୁ ଆସି ନ କାନ୍ଦିବ? ଆପଣଙ୍କୁ ଯୋଉ କହିଲେ ନ କାନ୍ଦିକି ପ୍ରଭୁଙ୍କୁ କହିବେ, ଆପଣ କେବେ ଜଗନ୍ନାଥଙ୍କ ସାମ୍ନାକୁ ଗଲେ ସେମିତି ରହିପାରନ୍ତି?
ନାଇଁ, ରହିପାରନ୍ତି। ମୁଁ ପଶିଲେ ଆମର ସବୁ ଗ୍ରୁପରେ ଆସି ମୋତେ ପଶିଗଲେ ବହୁତ କାନ୍ଦୁଣି ଲାଗେ। ପ୍ରଭୁ ହେ, ମୁଁ ସବୁବେଳେ ଘରେ ପୂଜା ବି ତିନିଟା ଛୋଟ ଠାକୁର କି ପୂଜା କରି ସବୁବେଳେ ତୁଳସୀ ମାଳ ପ୍ରତିଦିନ। ମୋତେ ଖାଇବା ପିଇବା ଭୋକ କିଛି ନାହିଁ, ମୋତେ ଡାଇବେଟିସ୍ ବିପି ସବୁ ଅଛି। ପିଲାମାନେ କହି ଚଞ୍ଚଳ ଖାଉନ, ଖାଲି ପୂଜା ପୂଜା କରୁଛ। ମୁଁ କହିଲି ମୋତେ ତ ସେ ଠାକୁର ପାଖରେ ବସିଲେ ଏତେ ଦୁଃଖ ଲାଗେ ଆଜ୍ଞା, ମୋତେ ସବୁ ଭଲ ଲାଗେ। ମୁଁ ଏବେ ବି ଆସିଲେ ମୁଁ ଆସିପାରିବିନି ବୋଲି ଏଠି ଏକା ଦ୍ୱାରିକା ଲଜିଂରେ ରହୁଛୁ ସବୁ ଆମେ 20 ଜଣ ଆସିଛୁ, କିନ୍ତୁ ରହୁଛୁ, ଆସିପାରିବିନି ବୋଲି ସେ କଳା ପଥର ଚଢ଼ି ପତାକାକୁ ଦେଖିଦେଲେ ଆଜ୍ଞା ଏତେ ବଳ ଆସେ। ଘଣ୍ଟେ ରାତିରେ ଉଠୁଛୁ, ମାର୍କଣ୍ଡକୁ ଯାଉଛୁ, ଘରେ ଗାଧେଇକିରି ମାର୍କଣ୍ଡରେ ସ୍ନାନ କରୁଛୁ, ଆସୁଛୁ ଜଗନ୍ନାଥ ମନ୍ଦିର ଆଳତି ଦେଖି, ଆଳତି ଘରେ ଯାଇକିରି ସେ ଚଉରାରେ ପୂଜା କରୁଛୁ। ପୂଜା କରି ଦିନ ଯାକ ଟାଇମ୍ ଆଜ୍ଞା କୁଆଡ଼େ ପଳଉଛି, ଘର ପିଲା କିଛି ମନେ ପଡ଼ି। ପିଲାଟା କହୁଛେ ଫୋନ୍ କଲେ ମାମି କେତେବେଳେ ଉଠୁନ, କ'ଣ କରୁଛ? ମୁଁ କହିଲି ନାଇଁ ରେ ବାପ, ପୂଜା କରିକି ଟାଇମ୍ ହେଇଯାଉଛି। ମୁଁ ନିଜେ ଦେଖୁଛି ମିସ୍ କଲ୍ ଯାହା କରୁଛି। ପୁଅ ବି ଏବେ ଝିଅ ବି ପୁନାରୁ ଆସିଛି, ବ୍ରହ୍ମପୁର ଶାଶୁଘର। ମୁଁ ଫୋନ୍ କଲେ ମାମି ଉଠେଇବୁ ନା ବୋଲି କହିଲେ, ମୁଁ ଉଠେଇବି ଲୋ, ତୁ ଦେଖିଲେ ମିସ୍ କଲ୍ ବୋଲି ଉଠଉଛି।
ବଡି ଭୋରୁ ଉଠି ସମସ୍ତଙ୍କ କାର୍ଯ୍ୟ, ଆପଣଙ୍କର ନିଜର କାର୍ଯ୍ୟ, ଦୈନନ୍ଦିନ କାର୍ଯ୍ୟ ସହିତ ମାର୍କଣ୍ଡ ପୁଷ୍କରଣୀ ଗାଧୁଆ, ଏସବୁ ଶକ୍ତି ଆପଣଙ୍କୁ କିଏ ଦଉଛି?
ଭଲ ଲାଗେ ବଳ ଆଜ୍ଞା, କୁଆଡ଼ୁ ଏତେ ବଳ ଆସେ? ସେ ଜଗନ୍ନାଥଙ୍କର ଡୋରି ଲାଗିଛି। ଆମେ ବର୍ଷେ ହେଲା ଆଜ୍ଞା ଘରେ ରହିପାରୁନୁ, କୋଉଠି ଦେଖିଲେ ସେ ଜଗା ଦୁଶୁଛନ୍ତି। ଆମେ ଏବେ ବି ରୁମ୍ରେ ନିଦ ନାହିଁ, କେବେ ଶୋଷ ନାହିଁ, ଭୋକ ନାହିଁ। ଆମେ 4ଟା ବେଳକୁ 5ଟା ବେଳକୁ ଖାଉଛୁ, ଦିନ ଯାକ କିଛି ନ ଖାଉନୁ, ରହୁଛୁ ଚା ଟିକେ ପିଇକିରି, କିଛି ଭୋକ ଜଣାପଡ଼ୁନି। ସେ ଘରେ ଥିଲେ କେତେ ଭୋକ, କ'ଣ ଖାଇବୁ କ'ଣ ଖାଇବୁ ଲାଗେ ସନ୍ଧ୍ୟା ହେଇଗଲେ।
ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଲୀଳା। ଧନ୍ୟବାଦ ଦେବୀ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଭକ୍ତଙ୍କୁ ନେଇ ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତିର କଥାକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଷ୍ଟୁଡିଓକୁ ଯିବା। ବିଦ୍ୱାନ ପଣ୍ଡିତମାନେ ବସିଛନ୍ତି, ତାଙ୍କର ଆଜିର ତଥ୍ୟ ତତ୍ତ୍ୱକୁ ନେଇ ବ୍ୟାଖ୍ୟା କରିବେ ବୋଲି। ବିଳମ୍ବ କରିବା ନାହିଁ। ଯିବା ପୂର୍ବରୁ ଗୋଟିଏ କଥା ସମସ୍ତେ କହିବା, ସେଇ ଗୋଟିଏ ନାମ ଜୟ ଶ୍ରୀ ଜଗନ୍ନାଥ। ମୁଁ ସମସ୍ତଙ୍କୁ କୁହାଇବା